ଜ୍ଞାନ ସରୋବର ଗୋଟେ ଆଇଡିଆ, ଯୋଉ ଆଇଡିଆରେ ଓଡ଼ିଶାରେ ପଢ଼ିବା ଏବଂ ସାଧାରଣ ଲୋକଙ୍କ ପାଖରେ ସବୁ ସଠିକ ଭାବରେ ସୂଚନା ପହଞ୍ଚିବା, ଏଇଟା ଗୋଟେ ସମସ୍ୟା। ବହୁତ ଲୋକ ବହୁତ ଜିନିଷ ଜାଣିନଥାନ୍ତି ଏବଂ ନ ଜାଣିକିରି ବେଳେବେଳେ ରାଉ ରାଉ ହେଉଥାନ୍ତି। ତେଣୁ ଠିକ ସୂଚନାଟା କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ଏବଂ ଯଦିଓ ମିଡ଼ିଆ ବହୁତ କାମ କରୁଛି, କିନ୍ତୁ ଲୋକଙ୍କୁ ସାହାଯ୍ୟ ସହଯୋଗ ବି ଦରକାର। ଯେମିତି ଜଣେ ଆମର ଅଛି ଲୋକସେବା ଗୋଟେ ଆଇନ ଅଛି, ଯେଉଁଥିରେ କି ବିନା ଲାଞ୍ଚରେ ବି କାମ ହେଇପାରିବ, କିନ୍ତୁ ଲୋକସେବା ଆଇନକୁ ବ୍ୟବହାର କରିବା ଦରକାର, ଲୋକ ପଚାରିବା ଦରକାର। ତେଣୁ ଲୋକସେବା ଆଇନ ଉପରେ କ'ଣ କ'ଣ ବହି ଅଛି ତାକୁ ଦେଖିବା ଏବଂ ଲୋକସେବା ଆଇନର ତାକୁ ବ୍ୟବହାର କରିବା ପାଇଁ ତାକୁ ଟିକେ ସାହାଯ୍ୟ କରିବା, ସେଇଟାର ହେଉଛି ଏଇ ଯେଉଁ ଜନସୂଚନା କେନ୍ଦ୍ରର ଗୋଟେ ବଡ଼ ଲକ୍ଷ୍ୟ। ଏଇଟା ହେଉଛି। ଆଉ ଗୋଟେ ହେଉଛି ଆମର ଯେଉଁ 5 ପ୍ରକାର ଲୋକଙ୍କର ଅଧିକାର କୋଉଠି ଅଛି, ଲୋକଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ବି ଅଛି। ଅଧିକାର ବିଷୟରେ ଲୋକ ଜାଣିବା ଏବଂ ତାଙ୍କର କର୍ତ୍ତବ୍ୟ କ'ଣ ଅଛି, ତାଙ୍କର ଦାୟିତ୍ୱ କ'ଣ ଅଛି ତାକୁ କେମିତି ଜଣେଇବା ଏବଂ ଦାୟିତ୍ୱ କର୍ତ୍ତବ୍ୟ ଯାହା ଅଛି ତା ଉପରେ କାମ କରିବା, ଏଇଟା ହେଉଛି ସିଟିଜେନ୍ ଇନଫର୍ମେସନ୍ ଏବଂ ଆସିଷ୍ଟାନ୍ସ ସେଣ୍ଟର ବା ଜନ ସୂଚନା ଏବଂ ଜନ ସହାୟତା କେନ୍ଦ୍ରର ଗୋଟେ ବଡ଼ କାର୍ଯ୍ୟକ୍ରମ। এই କାର୍ଯ୍ୟକ୍ରମ ଭୁବନେଶ୍ୱର ହେଉଛି ରାଜ୍ୟ ସାଧନ କେନ୍ଦ୍ର। ଭୁବନେଶ୍ୱର ସାଙ୍ଗରେ ଏଇ ସପ୍ତାହରେ ବୈପାରିଗୁଡ଼ା, ଆମର ଦକ୍ଷିଣ ଓଡ଼ିଶାର କୋରାପୁଟ ଜିଲ୍ଲାର ବୈପାରିଗୁଡ଼ାରେ ଆରମ୍ଭ ହେଉଛି ଆଉ 3 ଦିନ ପରେ। ଆଉ 4 ଦିନ ପରେ ଉତ୍ତର ଓଡ଼ିଶାର କେଉଁଝରର ପାଟଣା ବ୍ଲକରେ, ଏଟା ସାହାଡ଼ାପଡ଼ା ବ୍ଲକର କପୁଣ୍ଡି ଭଳିଆ ଗୋଟେ ଗାଁରେ ସେଠି ଜନସୂଚନା କେନ୍ଦ୍ର ବି ଆରମ୍ଭ ହେବ। ତେଣୁ ଏଇଟା ହେଉଛି ଅୟମ ଆରମ୍ଭ। ଆମେ ଚାହୁଁଛୁ ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପଞ୍ଚାୟତରେ ଗୋଟେ ଗୋଟେ ସୂଚନା କେନ୍ଦ୍ର ରହୁ, ଯେଉଁଥିରେ ଲୋକ ଯାହା ଚାହୁଁଛନ୍ତି, ଲୋକର ଯାହା ଅଧିକାର ଅଛି ତା ବିଷୟରେ ଜାଣୁ, ଯଦି କିଛି ଅସୁବିଧା ହେଉଛି ସେ ବିଷୟରେ ସେ ତାକୁ କେମିତି ତାକୁ କାର୍ଯ୍ୟକ୍ଷମ କରିବ ସେ ବିଷୟରେ କାମ କରୁ। ଯେମିତି ଜଣେ Mahatma Gandhi National Rural Employment Guarantee ପ୍ରୋଗ୍ରାମରେ କାମ କରୁଛି, ତାକୁ ତା ମଜୁରୀ ମିଳୁନି ଧର ଠିକ୍ ସମୟରେ, ତାକୁ କିଏ ସାହାଯ୍ୟ କରିବ, ତାକୁ କିଏ ନେଇକରି ଯିବ ଯେ କହିବ ଯେ ନାଇଁ ସେ ଜିଲ୍ଲାରେ ଜଣେ ଅମ୍ବୁଡସମ୍ୟାନ ବି ଅଛନ୍ତି, ତାଙ୍କର କାମ ହେଲା ତୋର ଯଦି ବିନା ମଜୁରୀରେ କାମ କରୁଛୁ ମଜୁରୀକୁ ସେ ତମକୁ ସାଧନ କରାଇବେ, ମୁହୈୟା କରିବେ। ଏଇସବୁ କାର୍ଯ୍ୟକ୍ରମ ହେଉଛି ଯାହାର ଆଜି ତାର ଆରମ୍ଭ ହେଲା। ଏବଂ ଆମର ବଡ଼ ସୌଭାଗ୍ୟ, ଆମର ଜଣେ ପ୍ରବାସୀ ଓଡ଼ିଆ ଆମେରିକାରେ ରହନ୍ତି ଏବଂ ବହୁତ ଖ୍ୟାତିସମ୍ପନ୍ନ ଓଡ଼ିଆ ଡକ୍ଟର ଦାସ, ତାଙ୍କର ଡକ୍ଟର ଦାସ ଫାଉଣ୍ଡେସନ ଗୋଟେ କରିଛନ୍ତି। ସେ ଏବେ କଳିଙ୍ଗ ହସ୍ପିଟାଲର ଅଧ୍ୟକ୍ଷ, ଏବେ କୃପାଳଜୀ ମହାରାଜ ୟୁନିଭର୍ସିଟିର ଚାନ୍ସେଲର। ସେ CYST ସହଯୋଗରେ ଏ ଲାଇବ୍ରେରୀ ଏବଂ ଇନଫର୍ମେସନ ସେଣ୍ଟରକୁ କରିବା ପାଇଁ ଆମର ଚେଷ୍ଟା କରୁଛୁ।